ପ୍ରାଣୀ ସମ୍ପଦ ବିଭାଗର ସେଟା ତାଙ୍କ ଗୋଟେ ଯୋଜନା ଅଛି, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ତାର ଅନ୍ତର୍ଗତ ଗୋଟେ ଉପଯୋଜନା କ୍ଷୁଦ୍ର ପ୍ରାଣୀ ଉନ୍ନୟନ, ସେଇଟା ଗୋଟେ ପ୍ରସ୍ତାବ ତାର କାର୍ଯ୍ୟକାରିତା ପାଇଁ ନିମନ୍ତେ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ଅନୁମୋଦନ କରାଗଲା। ଏ ଯେଉଁ ଉପଯୋଜନା ଅଛି, ଏଇଟା 25-26ରୁ 28-29 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଆଉ ତାର ବ୍ୟୟ ବରାଦ 294.36 କୋଟି ଟଙ୍କା ଅଛି। ଏଇଟା 23,735 ଚାଷୀମାନଙ୍କୁ ଉପକୃତ କରିବ ଏବଂ ମହିଳା ସେଲ୍ଫ ହେଲ୍ପ ଗ୍ରୁପକୁ, ଏବଂ ଯାହା ଉତ୍ପାଦନ ହେଉଛି ସେଠି 12.25 ହଜାର ମେଟ୍ରିକ୍ ଟନ୍ର ବୃଦ୍ଧି ହେବ। ଆଉ ଆଜି ଯେଉଁ ଆମର ରାଜ୍ୟରେ ଯାହା ଉପଲବ୍ଧତା ଅଛି ମାଂସର, ସେଇଟା ହେଉଛି 5.2 କେଜି ଗୋଟେ ବର୍ଷରେ, ପର ମୁଣ୍ଡ ପଛା 5.2 କେଜି ପର ଇୟର, ଏବଂ ଯେଉଁ ରାଷ୍ଟ୍ରୀୟ ଔଷଧ ଅଛି ସେଇଟା 7.4 କେଜି ପର ଇୟର, ମାନେ ପର କ୍ୟାପିଟା ଆଭେଲେବିଲିଟି ଅଛି। ଯେହେତୁ ଚାହିଦା ବଢ଼ୁଛି, ସେଇଟା ପୂରଣ କରିବା ପାଇଁ ଆମର ରାଜ୍ୟ ଭିତରେ କେମିତି ଉତ୍ପାଦନ ବଢ଼ିବ, ଏଥିପାଇଁ ଉପଯୋଜନା କରାଯାଇଛି। ଦ୍ୱିତୀୟ ଯାହା ପ୍ରସ୍ତାବ ଥିଲା ସେଇଟା କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଫସଲ ବିବିଧୀକରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ତିନିଟା ମେନ୍ କମ୍ପୋନେଣ୍ଟ ଅଛି। ପ୍ରଥମ ହେଲା ଯେଉଁ ବୃହତ ଉଠା ଜଳସେଚନ ପ୍ରକଳ୍ପରେ ଯାହା ଜମି ଅଛି, ସେଇଟା ଫସଲ ବିବିଧୀକରଣ ପାଇଁ ହାଇ ଭ୍ୟାଲ୍ୟୁ କ୍ରପ୍ ଯେମିତି ପରିବା କିମ୍ବା ଅନ୍ୟ ଫସଲ ସେଠି ଚାଷୀମାନେ ଉଗାଇ ପାରିବେ। ଏବଂ ଯେଉଁଠି ଚାଷ ହେଉଛି ସେଠି ଆମର ସୁଗନ୍ଧିତ ସ୍ୱଦେଶୀ ଧାନ ଚାଷ, ଏ ଯେଉଁ ନର୍ମାଲ ଧାନକୁ ଜାଗାରେ ସେମାନେ କରି ଚାଷୀମାନେ କରିପାରିବେ। ଏବଂ ଯାହା ଆମର ରହୁଛି ଗୋଟେ ଧାନ ପରବର୍ତ୍ତୀ ଯେଉଁ ପଡ଼ିଆ ଜମି ପରିଚାଳନା ପାଇଁ, ମାନେ ରାଇସ୍ ଫାଲୋ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଖାଲି ରହିଯାଉଛି, ସେଇଠି ଡାଲି ଜାତୀୟ ଏବଂ ତେଲି ଜାତୀୟ କରିବା ପାଇଁ ପଲସିସ୍, ଅଏଲ୍ ସିଡ୍ସ, ଅନ୍ୟ ଫସଲ କରିବା ପାଇଁ ପ୍ରୋତ୍ସାହନ ଦିଆଯିବ। ଏ ଯୋଜନାଟା ଏଇଟା 3 ବର୍ଷ ପାଇଁ 25-26ରୁ 27-28 ପର୍ଯ୍ୟନ୍ତ ପରିଚାଳନା ହେବ ଏବଂ ଏହା ଉପରେ ଲାଗତ 1523 କୋଟି ଟଙ୍କାର ଲାଗତ ଅନୁମୋଦନ କରାଗଲା। ତୃତୀୟ ପ୍ରସ୍ତାବ ଥିଲା, ସେଇଟା ପ୍ରସ୍ତାବ ଅଛି, ଏଇଟା ଗୃହ ଓ ନଗର ଉନ୍ନୟନ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ଏଇଟା ଗୋଟେ ଆପଣ ଜାଣିଥିବେ ଗୋଟେ ଆହାର ସ୍କିମ୍ ଅଛି, ସେଇଟା 2015ରୁ ଆରମ୍ଭ ହେଇଥିଲା। ସୋ ଏଇ ଯୋଜନାରେ ଯେଉଁ ପଇସା ଦିଆଯାଉଥିଲା ସେଇଟା corporate social responsibility CSR fund ଏବଂ ଯେଉଁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ତା ଜରିଆରେ ଦିଆଯାଉଥିଲା। କିନ୍ତୁ ଏବେ ନୂଆ ଯୋଜନା ଯାହା ଷ୍ଟେଟ୍ ବଜେଟରୁ ଅନୁଦାନ ଦିଆଯିବ, ସେଇଟା ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ଏଇଟା 512 କୋଟି ଟଙ୍କାର ଲାଗତ ଅଛି। ଆଉ ସେତେବେଳେ ଯେଉଁ ଗ୍ରାହକମାନେ ଅଛନ୍ତି, ଯେଉଁମାନେ ସେଠି ଆସନ୍ତି, ସେମାନେ 5 ଟଙ୍କା ଦିଅନ୍ତି, ଆଉ ଯେଉଁ କଷ୍ଟ ଥିଲା ସେଇଟା 23 ଟଙ୍କା ଥିଲା। ସେ 23 ଟଙ୍କାକୁ ବଢ଼ାଇକି 27 ଟଙ୍କା କରାହେଲା ହେଇଛି, କିନ୍ତୁ ଯେଉଁମାନେ ଆସିବେ ଗ୍ରାହକମାନେ ସେ 5 ଟଙ୍କା ହିଁ ଦେବେ। ଆଉ ଏଥିପାଇଁ ଲାଗତ ଯାହା ଅଛି 512 କୋଟି ଟଙ୍କାର 5 ବର୍ଷ ପାଇଁ କରାହେଇଛି। ଏଠି ଆପଣମାନେ ଜାଣିଛନ୍ତି, ସହରାଞ୍ଚଳରେ ଯେଉଁମାନେ ହସ୍ପତାଲ, ବସ୍ ଷ୍ଟାଣ୍ଡ କିମ୍ବା ଯେଉଁଠି ଲୋକ ନିର୍ମାଣ ଶ୍ରମିକ ହୁଅନ୍ତୁ, ଯେଉଁମାନେ ଯେଉଁଠି ଲୋକ ଏକତ୍ରିତ ହୁଅନ୍ତି, ସେଇଠି ଏଇଟା କରାଯାଉଛି ଏବଂ ତାର ସୁଫଳ ପରିଚାଳନା ପାଇଁ ବି ଗୋଟେ ନିର୍ଦ୍ଦେଶ ଦିଆହେଇଛି। ଏଇଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ ହେଲା। ତାପରେ ଗୃହ ଓ ନଗର ଉନ୍ନୟନ ବିଭାଗର ଆଉ ଗୋଟେ ଯୋଜନା ଅଛି, ଗୋଟେ କ୍ରୁଟ୍ ଯେଉଁ ଅଛି, କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ, ତାଙ୍କ କେତେଟା ସହରାଞ୍ଚଳରେ ଟାଉନ୍ ଭିତରେ ବର୍ତ୍ତମାନ 670 ବସ୍ ତାଙ୍କ ଦ୍ୱାରା ପରିଚାଳନା ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।